ଗୌରବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଜଣେ ବିଶ୍ୱ ହିନ୍ଦୁ ପରିଷଦ ନେତାଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣା କଟକ ସାଲେପୁରର ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଆପତ୍ତିଜନକ ମନ୍ତବ୍ୟ ଦେବା ଏବଂ ଭିଏଚପି ନେତାଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେବା ଘଟଣାରେ ସମ୍ପୃକ୍ତ ଯୁବକ ସୟଦ ହସନ ଅହମ୍ମଦକୁ ଗତକାଲି ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିବା ବେଳେ ଆଜି ତାଙ୍କୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ଫେସବୁକରୁ ନମ୍ବର ସଂଗ୍ରହ କରି ଉତ୍ତରପ୍ରଦେଶର ଜଣେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଭାରତ ମାତା ପ୍ରତି ଆପତ୍ତିଜନକ ଶବ୍ଦ ପୋଷ୍ଟ କରିବା, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ସୋସିଆଲ ମିଡିଆରେ ବାରମ୍ବାର ପୋଷ୍ଟ କରି ଆଡୁଆରେ କଟକ ସାଲେପୁରର ଜଣେ ଯୁବକ ସୟଦ ହସନ ଅହମ୍ମଦ। ଏନେଇ ଭିଏଚପିର ନେତା କୁଲଦୀପ ପାଞ୍ଚାଲ ଉତ୍ତରପ୍ରଦେଶ ପୋଲିସ ନିକଟରେ ଲିଖିତ ଅଭିଯୋଗ ଆଣିବା ପରେ ଉତ୍ତରପ୍ରଦେଶ ପୋଲିସ ସୟଦର ଫୋନ୍ ଟ୍ରେସିଂ କରିଥିଲା ଏବଂ ଯୁବକ ଜଣକ କଟକ ଜିଲ୍ଲା ସାଲେପୁର ଥାନା କୁସମ୍ଭି ଗାଁର ବୋଲି ଜଣାପଡ଼ିଥିଲା। ଆଉ ସାଲେପୁର ପୋଲିସ ସହାୟତାରେ ଗତକାଲି ରାତିରେ ତାକୁ ଉତ୍ତରପ୍ରଦେଶ ପୋଲିସ କାବୁ କରିବା ପରେ ଆଜି ତାକୁ କଟକର ସିଜେଏମ୍ କୋର୍ଟରେ ଉପସ୍ଥାପନ କରିଥିଲା। ଉତ୍ତରପ୍ରଦେଶ ସିଙ୍ଗାବାଲି ପୋଲିସ ପାଖରେ ୱାରେଣ୍ଟ ନଥିବାରୁ ତାଙ୍କୁ ସାଲେପୁର ଜେଏମ୍ଏଫସି କୋର୍ଟରେ ଉପସ୍ଥାପନ କରିବା ପାଇଁ କହିଥିଲେ ସିଜେଏମ୍ ଓ ପରେ ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଉତ୍ତରପ୍ରଦେଶ ପୋଲିସ, ଯାହାକୁ ଉପରେ ବିଚାର କରି ସାଲେପୁର ଜେଏମ୍ଏଫସି ଅଦାଲତ ତାକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛି। ଅପରପଟେ ସୟଦଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବାପା ରସିଦ ଅହମ୍ମଦ। ତାଙ୍କ କହିବା ଅନୁସାରେ ସୟଦଙ୍କ ପୂର୍ବରୁ କୌଣସି ପ୍ରକାର ଏଭଳି ରେକର୍ଡ କୌଣସି ସ୍ଥାନରେ କିମ୍ବା ଥାନାରେ ମଧ୍ୟ ନାହିଁ। ସେ କେବେ ବି ଏଭଳି କୌଣସି କାର୍ଯ୍ୟ କରିନଥିବ। ତାଙ୍କ ବାପାଙ୍କ କହିବା ଅନୁଯାୟୀ ଉତ୍ତରପ୍ରଦେଶ ବାଗପତର ସିଙ୍ଗାପାଲିରୁ ଆସିଥିବା ପୋଲିସ ତାଙ୍କୁ ଗତକାଲି ଡାକି କହିଥିଲେ କି ସୟଦ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ଫୋନରେ ଧମକ ଚମକ ଦେଇଛି, ହେଲେ ସେ ତାହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଯଦି ଏଭଳି କିଛି ହୋଇଥିବ ତାହେଲେ କେବଳ ଗୋଟିଏ ପଟୁ ହୋଇଥିବ, ନିଶ୍ଚିତ ରୂପେ ଉଭୟ ପରସ୍ପରକୁ ଗାଳିଗୁଲଜ କରିଥିବେ ବୋଲି କହିଛନ୍ତି ସୟଦଙ୍କ ବାପା ରସିଦ ହସନ। ଉତ୍ତରପ୍ରଦେଶ ବାଗପତ କେଉଁଠି, କଟକର ସାଲେପୁର କେଉଁଠି? 3ରୁ 4 ହଜାର କିଲୋମିଟର ଦୂରରେ ଜଣେ ଅଜଣା ବ୍ୟକ୍ତି ଧମକ ଚମକ ଦେବା ଏଭଳି ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
सैयद रशीद अहमद।
कौन सा केस है आपका जो बेटा है उसको गिरफ्त किया है?
बेटा का। हाँ, मेरा बेटा का केस कोई क्या सेक्शन धारा सब लगा है। यूपी बागपत से कोई आया है, पुलिस वाले आए हैं और यहाँ लोकल पुलिस से लेके उसको लेके जाना चाहते हैं। हमको बुलाया तो हम जब पूछे, बोले क्या प्रोवोकेटिव वर्ड कुछ फ़ोन में बोला है, फेसबुक चैटिंग क्या क्या होता है उसमें कुछ ऐसा दोष किसी को लगाया या धमकी दिया है सुने। तो हम तो सुन के सब आप रह गए, इसका तो किसी को धमकी कभी नहीं दिया, ना कोई समाज में है ना कोई थाना में है, कोई रिकॉर्ड है ही नहीं। अगर कोई बोला होगा भी, इम्पॉसिबल नहीं है, मगर हम इतना कम से समझते हैं कि एक तरफा कोई नहीं बोलता किसी को, ना जान ना पहचान, कहाँ बागपत है कहाँ सालेपुर है। 3-4 हज़ार दूर किलोमीटर का आदमी जो अनजान आदमी से कौन ऐसा कह सकता है।
ଉତ୍ତରପ୍ରଦେଶ ବାଗପତ ସିଙ୍ଗାବାଲି ଥାନା ପୋଲିସ 201 ନମ୍ବର କେସ୍ ରୁଜୁ କରି ଆଇପିସିର 124 ଏ, 507, 153 ଏ ଓ 504 ଦଫା ଲଗାଇଛି।
କାଲି ୟୁପି ଉତ୍ତରପ୍ରଦେଶରୁ ବାଗପତ ଡିଷ୍ଟ୍ରିକ୍ଟର ଗୋଟେ ଥାନା ସିଙ୍ଗବଲି ପୋଲିସ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା। ସେ ସିଙ୍ଗବଲି ପିଏସ୍ ପୋଲିସ ଷ୍ଟେସନରେ ଜୁଲାଇ ମାସରେ ଗୋଟେ କେସ୍ ହେଇଥିଲା। ସେ କେସ୍ ବିଷୟରେ ସେ ଜଣକୁ, ଜଣେ ଆକ୍ୟୁଜ୍ଡ ଏଠି ଆମ ଏରିଆରେ ସେମାନେ ଟ୍ରାକ୍ କରିଛନ୍ତି। ସେଥିପାଇଁ ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ ଯୋଉ ଲୋକାଲ ପୋଲିସ ଆସିଷ୍ଟାନ୍ସ ଯୋଉ ଅଛି, ଆମେ ଲୋକାଲ ପୋଲିସ ଆସିଷ୍ଟ କରିକି ସେ ଆକ୍ୟୁଜକୁ ସେମାନେ ଧରିଛନ୍ତି ଆଉ ଆଜି ସେ ଆକ୍ୟୁଜକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ନେଇକି ଯିବେ।
ସାର୍, ଇସ୍ୟୁ କ'ଣ, ଘଟଣା କ'ଣ ପ୍ରକୃତରେ?
We don't know much of the case details. They have asked for the local police help and we have provided the help.
Kumar Nayak, ଆଇନଜୀବୀ।
କ'ଣ କହିବେ, କ'ଣ ହେଲା ଆଜି ତକ?
ତାଙ୍କୁ ଆଜି ସେମାନେ ଭୁଲ ବଶତଃ ଉତ୍ତରପ୍ରଦେଶ ପୋଲିସ ଆଣି ସିଙ୍ଗାବାଲି ପୋଲିସ ତାଙ୍କୁ ସିଜିଏମ୍ ମ୍ୟାଡ଼ାମଙ୍କ ପାଖରେ ପ୍ରଡ୍ୟୁସ୍ କଲେ। ଯେହେତୁ ସେମାନଙ୍କ ପାଖରେ ଆମର ୱାରେଣ୍ଟ ନାହିଁ, ୱାରେଣ୍ଟ ନଥିଲା, ସେମାନଙ୍କୁ ସିଜିଏମ୍ ମ୍ୟାଡ଼ାମ କହିଲେ ଯେ ଏଇଟା ୱାରେଣ୍ଟ ଯେହେତୁ ନାହିଁ, ସେଥିପାଇଁ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ସାଲେପୁର ଜେଏମ୍ଏସ୍ଙ୍କ ପାଖରେ କୁହାଗଲା।
ଏବଂ ବର୍ତ୍ତମାନ ତାଙ୍କୁ କ'ଣ ରାସ୍ତା, ତାଙ୍କ ପାଇଁ କ'ଣ?
ସେ ବର୍ତ୍ତମାନ ସେମାନେ ନେଇ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ତାଙ୍କ ବିରୁଦ୍ଧରେ ଲାଗିଛି 153A, 124A, 507, 507 ଲାଗିଛି। ସିଙ୍ଗାବାଲି କ୍ରାଇମ୍ କେସ୍ ନମ୍ବର 201/2020।
ଅଭିଯୋଗ କ'ଣ?
ତାଙ୍କ ଅଭିଯୋଗ ଆସିଛି ସେ ଫେସବୁକ୍ରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗାଳିଗୁଲଜ କରିବା ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା।
ସେ ଦେଶଦ୍ରୋହ ମାମଲା ଲାଗିଛି, କ'ଣ ଲାଗିଛି?
ଏମାନେ ଉତ୍ତରପ୍ରଦେଶ ପୋଲିସ ବର୍ତ୍ତମାନ ଟ୍ରାନଜିଟ୍ ନେବା ପାଇଁ ସାଲେପୁର କୋର୍ଟରେ ପ୍ରେୟାର କରିବ।
ଆପଣଙ୍କର କ'ଣ ପକ୍ଷ କ'ଣ ରହିବ?
ଆମ ପକ୍ଷ ରହିବ ଯେ ସେ ଫେସବୁକ୍ରେ ଯେହେତୁ କହିଛି, ମାନେ ଭୁଲବଶତଃ ବି ସେ କହିନି ସେ କଥା, କିନ୍ତୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି ପୋଲିସ, ଆମେ ତ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡଟାକୁ ବିରୋଧ କରିବୁ ସାଲେପୁର କୋର୍ଟରେ। ଆଉ।
କାହିଁକି ଏତେ ପଚାରୁଛନ୍ତି ବୁଝିପାରୁନି।
ଆଉ ତମେ ଆଣିଛନ୍ତି କାହିଁକି କୁହ।
କେତେ ଥର କହିବି, ଆସିକି ଆଉ ଚାରି ଜଣ ନେଇକି ଗଲେଣି।
ହଁ, କୁହ।
କହିଦେଲେ କ'ଣ ଲାଭ ହବ? ମୋର ଲାଭ ହବ କି?
କହିଲେ ହବନି? କହିଲେ ତମର ନିଶ୍ଚିତ ଭାବେ ଲାଭ ହବ ନା ଆଉ। ଏବେ ସୁଯୋଗ ଅଛି କହିବା ପାଇଁ।
ଉତ୍ତରପ୍ରଦେଶ ସିଙ୍ଗାପାଲି ପୋଲିସ ଷ୍ଟେସନର ପୋଲିସ ଅଧିକାରୀ କୁଲଦୀପ ସିଂଙ୍କ ନେତୃତ୍ୱରେ ଆସିଥିବା ଏହି ଦୁଇଜଣିଆ ଟିମ୍ ସୟଦକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଆଗକୁ ଆହୁରି କ'ଣ ତଥ୍ୟ ଉଗାଳୁଛି ଏବଂ ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାକୁ କେବେ ସାମ୍ନାକୁ ଆଣୁଛି, ତାହା କେବଳ ଆଗକୁ ହିଁ ଜଣାପଡ଼ିବ। କଟକରୁ ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।